ବାଲେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥ ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଲାଇନଚ୍ୟୁତ। ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, କାରଣ ଅସ୍ପଷ୍ଟ। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବଡ଼ ବୟାନ। ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନାହିଁ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଗଛ କେବେ ଭାବେ ନାହିଁ ଫଳ କେବେ ହେବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ମଧ୍ୟ ମତ ରଖିଛନ୍ତି। କହିଲେ, କେତେବେଳେ କେଉଁ ପରିସ୍ଥିତିରେ କାହା ସହ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି ଏବଂ ଆଗକୁ ବି ରହିବି। ମୁଁ କୌଣସି ରେସ୍ରେ ନାହିଁ, ଲୋକଙ୍କ ସହ ଅଛି, ବିଜେପି ସହିତ ଅଛି। ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ନିର୍ବାହ କରିଛି। ତେବେ ରାଜ୍ୟସଭା ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ସାଦରେ ଗ୍ରହଣ କରିବି। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ ଚାରିଟି ସିଟ୍କୁ ନେଇ ନିର୍ବାଚନ ହେବ। ଯିଏ ଜିତିବ ସେ ବିଧାନସଭା ଯିବ, କ୍ଷମା କରିବେ, ରାଜ୍ୟସଭା ଯିବ। ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ନେତାଜୀ ଜୟନ୍ତୀରେ ସାମିଲ ହେଲେ। ଉପରାଷ୍ଟ୍ରପତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ। ନେତାଜୀ ସଂଗ୍ରହାଳୟରେ ପାଳିତ ହେଉଛି ପରାକ୍ରମ ଦିବସ। ନୂତନ ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ ଉନ୍ମୋଚନ ହୋଇଛି। ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ସହ ଅଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶିଲା ପଟ୍ଟନାୟକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଲାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଦୁର୍ଘଟଣାଜନିତ ପ୍ରାଣହାନି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଛକ ସମ୍ବାଦ ପରିବେଷଣ ଏବଂ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଭାବେ ତାଙ୍କର ଅବଦାନ ପ୍ରତି ସମ୍ମାନ ଜଣାଇ ଏହି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ସ୍କୁଲ ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା। ଏକାଧିକ ଆହତ ଖଲିକୋଟ ମେଡିକାଲରେ ଭର୍ତ୍ତି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଢେଲାପଥର ମାଡ଼ ହୋଇଥିଲା। ଖଲିକୋଟ ଥାନା ପୋଲିସ ତଦନ୍ତ କରୁଛି। ପୁରୀରେ ବସ୍ ଧକ୍କାରେ ବୃଦ୍ଧା ଆହତ। ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍। ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବକଳେବର ରୋଡରେ ଘଟିଛି ଦୁର୍ଘଟଣା। ବସ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ପହଞ୍ଚିଲା କୁମ୍ଭାରପଡ଼ା ପୋଲିସ। ମନାଲି ସମେତ ଆଖପାଖ ଅଞ୍ଚଳରେ ବରଫପାତ। ମଲ୍ ରୋଡରେ ସିଜନର ପ୍ରଥମ ବରଫପାତ। ମନାଲି ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ବରଫପାତର ମଜା ନେଉଛନ୍ତି। ମନାଲି ସମେତ ଆଖପାଖ ଅଞ୍ଚଳରେ ବିଳମ୍ବିତ ରାତିରୁ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଏହାପରେ ଉପରମୁଣ୍ଡରେ ହାଲୁକା ବରଫପାତ ଏବଂ ତଳିଆ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଏଥିସହିତ ମନାଲିରେ ଚାଲିଥିବା ଶୁଖିଲା ପାଣିପାଗର ଅନ୍ତ ଘଟିଛି। ପର୍ଯ୍ୟଟନ ସହର ମନାଲି ସମେତ ଆଖପାଖ ଅଞ୍ଚଳରେ ଶେଷରେ ପାଣିପାଗ ପ୍ରସନ୍ନ ହୋଇଛି ଏବଂ ବର୍ଷା ତଥା ବରଫପାତର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଳମ୍ବିତ ରାତିରୁ ପାଣିପାଗର ବଦଳୁଥିବା ଚିତ୍ର ଯୋଗୁଁ ଗୋଟିଏ ପଟେ ମନାଲିର ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବରଫପାତ ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳରେ ହାଲୁକା ବର୍ଷା ହେଉଛି। ଏହାଫଳରେ ଉପତ୍ୟକାର ତାପମାତ୍ରାରେ ହ୍ରାସ ପାଇଛି। ଏଥିସହିତ ଉପତ୍ୟକାରେ ପ୍ରାୟ 3 ମାସ ଧରି ଚାଲିଥିବା ଶୁଖିଲା ପାଣିପାଗର ସମାପ୍ତି ଘଟିଛି, ଯାହାଦ୍ୱାରା ଏଠାକାର କୃଷକ ଏବଂ ବଗିଚା ମାଲିକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଧାନମଣ୍ଡିକୁ ନେଇ ସରଗରମ ସାଲେପୁର ରାଜନୀତି। କଟନୀ ଛଟନୀକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅରିନ୍ଦମ ରାୟ, ପ୍ରଶାନ୍ତ ବେହେରା କଥା କଟାକଟି। ଅରିନ୍ଦମ କହିଲେ, ଚାଷୀଙ୍କ କଥା ଚିନ୍ତା କରୁନାହାନ୍ତି ବିଧାୟକ। ମଣ୍ଡି ଉଦ୍ଘାଟନର ଫଟୋ ସୋସିଆଲ ମିଡିଆରେ ଛାଡ଼ିବାରେ ବ୍ୟସ୍ତ। ମିଲରମାନଙ୍କ ସହ ଆଲୋଚନା କରନ୍ତୁ ବିଧାୟକ। ଅରିନ୍ଦମଙ୍କୁ ଜବାବ ଦେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। କହିଲେ, 2 ବର୍ଷ ହେବ ସାଲେପୁର ଆସିଛନ୍ତି, ସାଲେପୁରକୁ ବୁଝନ୍ତୁ। ଚାଷୀଙ୍କ ସହ ଛଳନା କରୁଛନ୍ତି ସରକାର। ଚାଷୀ ଓ ସମବାୟ ସମିତି ବିଷୟରେ ଆଗ ବୁଝନ୍ତୁ। WHO ସହ ସମସ୍ତ ସମ୍ପର୍କ ଛିନ୍ନ କଲା ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ରଖିବ ନାହିଁ ଆମେରିକା। ଡବ୍ଲ୍ୟୁଏଚ୍ଓରୁ ବିଶେଷଜ୍ଞ ଏବଂ କର୍ମଚାରୀ କାଢ଼ି ନେଇଛି ଆମେରିକା। ଡବ୍ଲ୍ୟୁଏଚ୍ଓକୁ ଆଉ କୌଣସି ପାଣ୍ଠି ଦେବେ ନାହିଁ ୟୁଏସ୍। କରୋନା ପରିଚାଳନାରେ ଡବ୍ଲ୍ୟୁଏଚ୍ଓର ବିଫଳତା ଅଭିଯୋଗ। ଡବ୍ଲ୍ୟୁଏଚ୍ଓକୁ ସମାଲୋଚନା କରି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ଆଦ୍ୟ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତିଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷର 47 ଖଣ୍ଡ କାଠ ବଳକା ଅଛି। ତେବେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆଉ 818 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 83 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଛି।
ନବୀନ ନିବାସରେ ପୁଣି ବଡ଼ ହଲଚଲ। ନବୀନ ଏବଂ ବବି ଦାସଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ଏବଂ ଦଳୀୟ ଅସ୍ଥିରତା ଉପରେ ଆଲୋଚନା ସୂଚନା। ସଂତୃପ୍ତ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଡକରାଯାଇଛି। ନବୀନ ନିବାସରେ ପହଞ୍ଚିଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଦୀର୍ଘ ଦିନ ପରେ ନବୀନ ନିବାସରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ଦେଖିବାକୁ ମିଳିଲା। ଅନଙ୍ଗ ଉଦୟ ହେଉଛନ୍ତି ନବୀନଙ୍କ ପୁରୁଣା ବନ୍ଧୁ। ତାଙ୍କ ସହ ଡୁନ୍ ସ୍କୁଲରେ ପାଠ ପଢୁଥିଲେ, ମାତ୍ର ଦୀର୍ଘ ବର୍ଷ ହେବ ସେ ନୀରବ ଥିଲେ। ଏବେ ପୁଣି ନବୀନ ଅନଙ୍ଗ ଭେଟଘାଟକୁ ନେଇ ଚର୍ଚ୍ଚା। ପାଟକୁରା ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଜୟ ମହାପାତ୍ରଙ୍କ ଏକାନ୍ତ ଅନୁଗତ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଅଭୟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ସ୍ୱର ଉଠାଇବା ସହ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଅଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗୁରୁବାର ଅଭୟ ମହାରାଜଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମା ଘରେ ଏକାଠି ହୋଇଥିଲେ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବି ନେଇ ଅଭୟ ଏବଂ ତାଙ୍କ ସମର୍ଥକମାନେ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଅଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ ଏହାର କାରଣକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଲା। ଏକ ବିରଳ ଘଟଣାକ୍ରମରେ ଏହାର ଉତ୍ତର ରଖିବାକୁ ଯାଇ ନବୀନ ନିବାସରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲେ ନିଜେ ନବୀନ ପଟ୍ଟନାୟକ। ଆଉ କହିଲେ, ସେ ଅରବିନ୍ଦଙ୍କୁ ଗୋଟେ ସୁଯୋଗ ଦେଇଥିଲେ, କିନ୍ତୁ ସେ ଲୋକଙ୍କୁ ହଇରାଣ କଲେ, ଆଉ ସେଥିଲାଗି ତାଙ୍କୁ ଦଳରୁ ବାହାର କରିଦିଆଗଲା। ଏହାପରେ ପରେ ଅରବିନ୍ଦ ପ୍ରେସମିଟ୍ କରି ସଭାପତି ନବୀନ ପଟ୍ଟନାୟକଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, କାହିଁକି ତାଙ୍କୁ ନିଲମ୍ବନ କରାଗଲା ତାର ସ୍ପଷ୍ଟ ଉତ୍ତର ଦିଆଯାଉ। ଆଗ କୁହାଗଲା ଦୁର୍ନୀତି ଏବଂ ବିଶ୍ୱାସଘାତକତା ପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଗଲା। ତାପରେ କୁହାଗଲା ମିଡ୍ ଡେ ଅପରେସନ କରୁଥିଲେ। ଏବେ ନବୀନ କହିଲେଣି ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଆକ୍ସନ ନିଆଗଲା। ପ୍ରେସମିଟ୍ରେ ଅରବିନ୍ଦ ନାଁ ନ ନେଇ ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ବି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କୁ କିଏ ଡାଟା ଫିଡ୍ କରୁଛି? ମହାକାଳପଡ଼ାରେ ଗତ ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଥିଲେ। ସେ କହିବା ପାଇଁ ଚାହିଁଛନ୍ତି, ଯେଉଁ ମହାକାଳପଡ଼ାରୁ ଅତନୁ ବିଧାୟକ ଭାବେ ଲଢୁଥିଲେ, ସେଠାରେ ବିଜେଡି ସାଂସଦ ପ୍ରାର୍ଥୀ କେମିତି କମ୍ ଭୋଟ ପାଇଲେ? ପୂର୍ବରୁ ଅତନୁ କହିଥିଲେ, ଯିଏ ଦଳ ବିରୋଧୀ କାମ କରିବ ତାକୁ କେବେ ଛାଡ଼ି ନାହାନ୍ତି ନବୀନ। ନବୀନଙ୍କୁ ଭେଟିବା ପ୍ରଶ୍ନର ଉତ୍ତରରେ ଅରବିନ୍ଦ କହିଛନ୍ତି, ନବୀନ ଗଣମାଧ୍ୟମରେ ସବୁକିଛି କହିସାରିଥିବାରୁ ଆଉ ତାଙ୍କୁ ଭେଟି କିଛି ଲାଭ ନାହିଁ। ଯଦି ତାଙ୍କ ବିରୋଧରେ କାହାର କିଛି ଅଭିଯୋଗ ଅଛି, ତାଙ୍କର ସାମ୍ନାସାମ୍ନି ବସି ଲାଇଭ୍ ଡିବେଟ୍ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସେତେବେଳେ ବିମାନରେ ବସିଥିବା ଶିଳ୍ପପତି ଦମ୍ପତି ଅନିଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲାରେ ଗତ 10 ତାରିଖ ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ ଏହି ଦମ୍ପତି। ସେ ସମୟରେ ମଝି ଆକାଶରେ କ'ଣ ହୋଇଥିଲା ସେ ସମ୍ପର୍କରେ ବିସ୍ତୃତ ଭାବେ କହିଛନ୍ତି। ବିମାନଟି କ୍ରାସ୍ ଲ୍ୟାଣ୍ଡିଂ ହେବା ପୂର୍ବରୁ ପାହାଡ଼ ସହ ଧକ୍କା ହେବାକୁ ଯାଉଥିଲା। ତେବେ ପାଇଲଟ ଜଣଙ୍କର ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ତାଙ୍କୁ ବଞ୍ଚାଇ ଦେଲେ ବୋଲି କହିଛନ୍ତି। ଏହାପରେ ଏକ ବିରାଟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଧକ୍କା ହେବାକୁ ଯାଉଥିଲା ନିୟନ୍ତ୍ରଣ ହରାଇଥିବା ବିମାନଟି। ଏହି ସମୟରେ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ବିମାନ ଏବଂ ପାଇଲଟଙ୍କ ଗତିବିଧି ଦେଖି ଠାକୁରଙ୍କୁ ଡାକିଥିଲେ। ସରକାରଙ୍କ ତତ୍ପରତା ଯୋଗୁଁ ବଞ୍ଚିଯାଇଛୁ ଏବଂ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଛୁ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଜଳ ସମସ୍ୟା ଯୋଗୁଁ ଭାଙ୍ଗୁଛି ସୁନାର ସଂସାର। ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀୱାଲସା ଗ୍ରାମବାସୀ। ଗାଁରେ ଜଳ ଅଭିଶାପ ପାଲଟିଛି। ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି, କିନ୍ତୁ ସବୁ ପ୍ରକଳ୍ପ କାମ କରୁନି। ପାଣି ଆଣିବାକୁ ହେଲେ ଗାଁରୁ ଦୀର୍ଘ 1 କିଲୋମିଟର ଦୂର ନଦୀକୁ ଯିବାକୁ ପଡୁଛି। ମହିଳାମାନେ ନଦୀକୁ ଯାଇ ପ୍ରତିଦିନ ପାଣି ସଂଗ୍ରହ କରନ୍ତି। ଏହି ପାଣି ସମସ୍ୟା ପାଇଁ ଗାଁରେ ରୋଚକ ଘଟଣା ବି ଘଟିଛି। ଗାଁର 4 ଜଣ ନବବିବାହିତା ମାସେ 2 ମାସ ନିଜ ଶାଶୁଘରେ ରହିବା ପରେ ଅତିଷ୍ଠ ହୋଇ ନିଜ ନିଜ ମା ଘରକୁ ଚାଲିଯାଇଛନ୍ତି। ଗାଁରେ ପାଣିର ବ୍ୟବସ୍ଥା କଲେ ସେମାନେ ଫେରିବେ ବୋଲି ଶାଶୁଘର ଲୋକଙ୍କୁ ଜଣାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ପାଣି ସମସ୍ୟା ଲାଗି ରହିଥିବାରୁ ଗାଁରେ ଥିବା ଯୁବକମାନେ ବାହା ହୋଇପାରୁନାହାନ୍ତି। କାରଣ ପାଣିର ସମସ୍ୟା ଲାଗି ରହିଛି। ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି। ଗାଁରେ ଝିଅ ଦେବା ପାଇଁ କେହି ରାଜି ହେଉନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। 24 ଘଣ୍ଟା ମଧ୍ୟରେ ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଗତକାଲି କଟକର ମଧୁସୂଦନ ଷଡ଼ଙ୍ଗୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ହଟହଟା ହୋଇଥିବା ବେଳେ ଆଜି କିଛି ସମୟ ପୂର୍ବରୁ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ୟଶବନ୍ତ ମାଥୋ ନାମକ ଜଣେ ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ପୋଲିସ ସହ ଅନ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯୁଗ୍ମ ଭାବେ ଡ୍ରୋନ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଦୁଇଟି ଟିମ୍ ମିଶି ପୁରୀ ଦୋଳମଣ୍ଡପ ସାହି ନିକଟରୁ ସେ ଡ୍ରୋନ୍କୁ କାବୁ କରିଥିଲେ। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଏହି ଘଟଣା ସମ୍ବନ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ପୁରୀ ପୋଲିସ ତରଫରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୋଲିସ ଅଧିକାରୀ ଏବଂ ବନ ଅଧିକାରୀ ମୁହାଁମୁହିଁ। ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ ବିଭାଗର ଉଚ୍ଚ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ପୋଲିସ ଅଧିକାରୀ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ରାଜନଗର ରେଞ୍ଜ କାର୍ଯ୍ୟାଳୟ ଭିତରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଏବଂ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରାଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ହଠାତ୍ ଆଇଆଇସି ଏସିଏଫ୍ଙ୍କ ଚାମ୍ବର ଭିତରେ ପହଞ୍ଚି ଉଚ୍ଚସ୍ୱରରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଲା। ପୋଲିସକୁ ନ ଜଣାଇ ପଟ୍ଟାମୁଣ୍ଡାଇ ଥାନା ଏରିଆ ଭିତରେ ଆସିଥିବା ଅଞ୍ଚଳରୁ କାହିଁକି 3 ଅଭିଯୁକ୍ତଙ୍କୁ ଉଠାଇ ଆଣିଲ ବୋଲି ଆଇଆଇସି କାଳେ ଏସିଏଫ୍ ଏବଂ ରେଞ୍ଜରକୁ ପ୍ରଶ୍ନ କରିଥିଲେ। ଏହି ତିନି ଜଣଙ୍କୁ କାବୁ କରିବା ପୂର୍ବରୁ ଏବଂ ପରେ କାହିଁକି ବନ ଅଧିକାରୀ ଥାନାକୁ ଜଣାଇ ନଥିଲେ ବୋଲି ଆଇଆଇସି ମ୍ୟାଡାମ ପ୍ରଶ୍ନ କରିଥିଲେ। ପୋଲିସକୁ ଅନ୍ଧାରରେ ରଖିଥିବାରୁ ଏସିଏଫ୍ଙ୍କ ନାଁରେ।